ରାମଗିରିରେ ଅଖ ଚକ ସହ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ। ବିରୋଧୀ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଓ ନାରୀ ସୁରକ୍ଷା ଦାବିରେ ମିଳିତ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ରାମଗିରିଠାରେ ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାମଗିରି ଗ୍ରାମର ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏଥିମଧ୍ୟରେ ଜରୁରୀ ସେବା, ଗ୍ୟାସ୍, କ୍ଷୀର, ମେଡିକାଲ ଷ୍ଟୋର ଓ ଆମ୍ବୁଲାନ୍ସ ସେବା ଖୋଲା ରହିଥିବା ଦେଖିବାକୁ ମିଳିଛି। ରାମଗିରି ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ତଥା ମୋହନା ବିଧାୟକ ପ୍ରତିନିଧି ଗୋପାଳ କୃଷ୍ଣ ଦଳାଇଙ୍କ ନେତୃତ୍ୱରେ ସହକର୍ମୀ ଏବଂ ସହଯୋଗୀ ବିରୋଧୀ ଦଳ କର୍ମୀମାନଙ୍କୁ ନେଇ ଛେଳିଗଡ଼ଠାରୁ ରାମଗିରି ଦେଇ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦର ପ୍ରଭାବରେ ବହୁ ଜନଜୀବନ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଥାନା ଅଧିକାରୀ ଡି ଗଜପତି ଦୋରାଙ୍କ ନେତୃତ୍ୱରେ ଏଏସ୍ଆଇ କେ ଶଙ୍କରଙ୍କ ସହ ଥାନାରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀ ସଜାଗ ରହି ସୁରକ୍ଷା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।